ପାରିବନି। ତମର ସବୁ କଳା କାରନାମା ଦିନେ ପଦାକୁ ଆସିବ, ଆଉ ଏଇଟା ଧ୍ରୁବ ସତ୍ୟ।
ଯିବ ସହିତ ଜାନୁଆର ବେଶୀ। ଆରେ ସାମ୍ବାଦିକ, ଥରେ ତ ପିଲା ମାଇକିନା କଥା କହ। ଆବେ ସାମ୍ବାଦିକ, ଥରେ ଏଠି ଆସିଲୁ। ଆବେ ଆସ। ଆବେ ସାମ୍ବାଦିକ, ଶୁଣ, ଆମ କଥା ମାନ, ଆମ କଥା ମାନି ଚଳ। ତୋ କଲମର ଶୋଣିତ ସ୍ୱରକୁ ତୋ ପକେଟରେ ଚାପି ରଖ। ଆବେ ଟଙ୍କା ପାଇବୁ ବେ, ଷଣ୍ଢ କରି ବଞ୍ଚିବୁ।
ଆରେ କଣ ଭାବିଛ ମତେ ଟଙ୍କା ଦେଇ ମୋ ପାଟାକୁ ଚୁପ୍ କରିଦେବ ଆଉ ଚାପ ପକେଇ ଏ ସାମ୍ବାଦିକକୁ ନିଜ ଅଟକୁ ନେଇ ଆସିବ? ପାରିବନି। ଆରେ ପାରିବନି ତୁମେ ମାନେ, ବରଂ ତୁମ ସେ ଦିବା ସ୍ୱପ୍ନ ସ୍ୱପ୍ନ ହିଁ ରହିଯିବ।
ଓ କାଳୁଆ ସାମ୍ବାଦିକଟା ତ ସତଟାକୁ ଛାପିଦେବ ଆଉ ଏ ସମାଜଟାକୁ ସୁଧାରି ଦେବ। ଆବେ, ଆମ କଥା ମାନ, ବାଟକୁ ଚାଲିଆ।
ବେଆଇନର ଦଲାଲ, କଣ ଭାବିଛୁ ତୁ? ତୁ ଟଙ୍କା ଖାଇ ସତକୁ ମିଛ ଆଉ ମିଛକୁ ସତ କରିଦେବୁ ବୋଲି ସାମ୍ବାଦିକ କଣ ସେଇଆ? ଆରେ ତମରି ଭଳି କଳା କଟିଲା ପିଲାମାନଙ୍କ ପାଇଁ ଆଜି ଏ ସମାଜରେ ଦୁର୍ନୀତି, ଲୁଣ୍ଠନ, ବଳାତ୍କାର ହୁ ହେ ବଢି ଚାଲିଛି।
କାଳୁଆ ସାମ୍ବାଦିକଟା ତ ସତ କହୁନୁ? ଆରେ ଶଳା, ସେତେବେଳେ କଣ ତୋ କଲମର ସାହିଟା ସରିଯାଉଛି?
ଆବେ ସାମ୍ବାଦିକ, ଶୁଖିଲା ଭାଷଣ ମାରିବା ବନ୍ଦ କର। ଆବେ ସାମ୍ବାଦିକ, ଆମ କଥାରେ ରାଜି ହେଇଯା। ତୋ ହାତରେ ଦିଟା ରାସ୍ତା, ଆମ ସହ ହାତ ମିଶେଇ ଚାଲିବୁ ନା ଏଇଠି ହଣା ଖାଇବୁ। ଆମ ସହ ସାଲିସ କରିବୁ ନା ଏଇଠି ତାଣ୍ଡବ କରି ମୃତ୍ୟୁବରଣ କରିବୁ? କହବେ ସାମ୍ବାଦିକ।
ଆରେ ତୁମ ସହ ସାଲିସ କରିବା ଅପେକ୍ଷା ମରିଯିବାଟା 100 ଗୁଣା ହିଁ ଭଲ। ଆଉ ଅନ୍ୟାୟ ଅଧର୍ମକୁ ସପୋର୍ଟ କରିବା ଅପେକ୍ଷା ଶରୀର ସମାଧି ପାଇଯିବା ହିଁ ଭଲ।
ଓ ସାଇଲେନ୍ସ। କହିଲା କଣ ନା ସଲିଳ ସମାଧି ପାଇଯିବା ଭଲ। ଆବେ ସାମ୍ବାଦିକ, ତୁ ମରିଗଲେ ତୋ ପିଲା ମାଇକିନା କଥା ଭାବ। ତୋ ମାଇକିନାଟା ବେସାହାରା ହେଇଯିବ ଆଉ ତୋ ପିଲା ଛୁଆ ଗୁଡାକ ଅନାଥ ହେଇଯିବେ ବେ, ଅନାଥ ହେଇଯିବେ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
ଓ ବାପ, ବୀର ପୁରୁଷଟା ତ। ଶଳା, ମତେ ଯାହା ଲାଗୁଛି ତୋ ଆଗରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିଯିବେ। ଶଳା, ଆମେ ଯେତେ ବୁଝେଇଲେ ବୁଝୁନୁ। ଶଳା, ଘନା ଘୁଷୁରିର ଚାଙ୍ଗ ବାଜିଲେ ଏ ଶିବା ଗୁଣ୍ଡାର ରକ୍ତ ଗରମ ହବ। ଆଉ ଏ ଶିବା ଗୁଣ୍ଡାର ରକ୍ତ ଗରମ ହେଲେ ଏଠି ତାଣ୍ଡବ ହବ, ତାଣ୍ଡବ। ଆଉ ତାପରେ ଶଳାଟି ତୁ ତିନି ପାଞ୍ଜୁରି ଯିବୁ, ମରିବୁ, ମରିବୁ ବେ ହାରାମଜାଦା।
ওই শালা ଘନା ଘୁଷୁରିଆ ଶାଲା ଗାଦିରେ ସବାଖିଆ ମଣିଷାନେ ପାଉଡର ବିକେ, ଆଉ শালা ସେଇ ଟଙ୍କାରେ ବିନ୍ଦାସରେ ନାଚେ ଖାଲି ତାଥେୟା ତାଥେୟା।
ସହିତ ପଙ୍ଗା ନେଇଛି ମାନେ ଏ ଶଳାର ପୁରା ବାଲ ପୁରିଲା ରେ। ଏ ସାମ୍ବାଦିକ, ଶଳା ତୁଇ ତ ମୋର ଅତିଥି ଅଛୁ। କହ କହ ସାମ୍ବାଦିକ, ଥଣ୍ଡା ପିଇବୁ ନା ଗରମ? ଶଳା ଦେଶୀ କୁକୁଡ଼ା ମାଂସ ଖାଇବୁ ନା ଗୋରି ଚମଡ଼ା ମାଇକିନାକୁ ନେଇ ବିଲା କରିବୁ?
ଓ, ତୁ ତାହେଲେ ସେଇ ଖନା ଘୁଷୁରିଆ ନାଇଁ ବେ, ଯିଏ ସହରରେ ଆତଙ୍କରାଜ ସୃଷ୍ଟି କରିଛି ଆଉ ପାଉଡର ଦେଇ ଏ ଯୁବଗୋଷ୍ଠୀକୁ ବର୍ବାଦ କରିଦେବେ।
ଭଲ କହିଲୁ ରେ। ତୁଇ ତ ଶଳା ମୋର ଅତିଥି ଅଛୁ। ଏ ସାମ୍ବାଦିକ, ଶଳା थोड़ा सा ଖା, ଶଳାକୁ ପୁରା ବିନ୍ଦାସ ରଖିବୁ। କହ କହ ସାମ୍ବାଦିକ, ଶଳା ଦେଶୀ କୁକୁଡ଼ା ମାଂସ ଖାଇବୁ ନା ଗୋରି ଚମଡ଼ା ମାଇକିନାକୁ ନେଇ ବିଲା କରିବୁ?
ଆରେ ଆବଶ୍ୟକ ନାହିଁ। ତୋ ଲୋକମାନଙ୍କୁ କହ ମତେ ଏଠୁ ଯିବାକୁ ଦେବା।
ହାୟ ହାୟ ରେ ଉପରବାଲା, ଏ ଶଳାଟା ଏନ୍ତା କଣ କହିଲେ ରେ? ଏ ସାମ୍ବାଦିକ, କହ କହ, ଥଣ୍ଡା ନା ଗରମ?
ବସ୍, ଏଇଟାକୁ ଆମେ ସବୁ ପ୍ରକାର ବୁଝେଇ ସାରିଲୁଣି, ହେଲେ ଶଳା ସାମ୍ବାଦିକ ଆମ କଥା ଶୁଣୁନି।
ହାୟ ହାୟ ରେ ଉପରବାଲା, ଏ ଶଳାଟା ତ ଗୋଟେ ଅଣ୍ଡିରି ପିଲା ଅଛି। ମୁଇଁ ଆଜି ଦେଖିବି ରେ, ଏ ଶଳାଟା କେମିତି ଅଣ୍ଡିରି ଅଛି। ଆବେ ହେ ଶିବା, ଏ ଶଳାଟାକୁ ଛାଡ଼ିଗଲେ ମୋর ଧନ୍ଦାକୁ ପୁରା ମାନ୍ଦା କରିଦେବ ରେ। ଏ ଶଳାର କାମଟା ପୁରା ବଢେଇ ଦେ।
Yes, boss. Shiva, Shiva ସୈତାନ, ଜାନୁଆର କମ, ମଣିଷ। ଅବେ ସାମ୍ବାଦିକ, ଆଜି ତୁ ଏଇଠି ମରିବୁ ବେ। ନାଇଁ ବସ୍, ମଣିଷ ମାରିବାକୁ ଆଜି କାହିଁକି ମୋ ଛାତିଟା ଥରି ଉଠିଲା। ନାଇଁ ବସ୍, ମୁଁ ଆଉ ସେ ମଣିଷ ମାରିଦେବିନି। ଏ ବସ୍, ମତେ ପାଉଡର ବେପାର କରିବାକୁ କହ, ମୁଁ ମନା କରିବିନି, ହେଲେ ମଣିଷ ମାରିବା କଥା ମତେ ଜମା କହନି।
ହାୟ ହାୟ ରେ ଉପରବାଲା। ଆରେ ହେ ଶିବା, ଏ ଶିବାଟା ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ କେବେଠୁ ହେଲା ରେ? ଆରେ ହେ ଶିବା, ଏ ଶଳାଟାକୁ ଛାଡ଼ିଦେ ନା, ଏ ଶଳା ମୋର ଧନ୍ଦାକୁ ପୁରା ମାନ୍ଦା କରିଦେବ। ଏ ଶଳା, ଏ ସାମ୍ବାଦିକର ପୁରା କାମଟା ବଢେଇ ଦେ।
ନା, ନାଇଁ ବସ୍, ମୁଁ ସେ ମଣିଷ ମାରିପାରିବିନି। ମତେ ପ୍ଲିଜ କ୍ଷମା କରିଦିଅ, ମୁଁ ସେ ମଣିଷ ମାରିପାରିବିନି।
ହେ ଶିବା, ଆରେ ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ତୁଇ ମୋର ହାତ ଛାଡ଼ିଦେଲେ ମୁଇଁ ତ ପୁରା ବର୍ବାଦ ହୋଇଯିବି। ଏ ବୁଢ଼ା, ମୁଇଁ ତୁକେ ତୋ ବାପର ଠିକଣା ଦେବି।
ନାଇଁ ବସ୍।
ତୁଇ ଟିକେ ଖାଲି ସମୟକୁ ଅପେକ୍ଷା କର। ଦେବି ରେ। ଏ ଦିନ ତୋତେ ତୋ ବାପର ଠିକଣା, ଏ ଧନ୍ଦାରୁ ପୁରା ଫ୍ରି ମିଳିଯିବ।
ମଣିଷ ମାରିବା କଥା କହନି। ତୋ ଯୋଗ୍ୟ କଣ ଏ ମଣିଷ ମାରୁ।
होला ରେ होला, ଏ ଶଳା ଘନା ଘୁଷୁରିଆ ମୁଣ୍ଡିଟା ଖାଇଲା ହେଲା। ଏ ଶଳା ଖାଲି କେନ୍ଦ୍ରେ କେନ୍ଦ୍ରେ ନାଚିଲା ରେ। ହାୟ ହାୟ ରେ ଉପରବାଲା, ଏ ଶଳା ସାମ୍ବାଦିକ ରକ୍ତରେ ଏ ଚଟାଣଟା ପୁରା ଲାଲ ହୋଇଗଲା। ଶଳାକୁ ମନା କରୁଛେ, ଶଳା ମୋରା ସାଥ ଦୁଶ୍ମନୀ କରନା, ଶଳା ଦୁଶ୍ମନୀ କଲା। ଓମ୍ ନମୋ।
ଏ ଶିବା, ଏ ଶିବା, ଆରେ ସିଏ ତ ମଲା ଗଲା, ଆରେ ତୁ ଏମିତି କାନ୍ଦୁଛୁ କାହିଁ କହିଲୁ?
କାହିଁକି କେଜାଣି, ଏ ମଣିଷ ମାରିବା ପରେ ଆଜି ମୋ ଛାତିଟା ଥରି ଉଠିଲା। ମୋ ଅନ୍ତର ଆତ୍ମାଟା ଆଜି କାନ୍ଦିବାକୁ ଭାରି ଇଚ୍ଛା ହଉଛି। ଏ ବସ୍, ମତେ ମୋ ବାପାର ଠିକଣା କହିଦେ, ମୁଁ ମୋ ବାପା ପାଖକୁ ଚାଲିଯିବି। ମୁଁ ଆଉ କଣ କରିବାକୁ ପାରିବି? ଏ ବସ୍, ମତେ ମୋ ବାପାର ଠିକଣା କହିଦେ, କହିଦେ ମୋ ବାପା।
ଆରେ ହେ ଶିବା, ତୁଇ ତ ମୋର ସୁନା ଦାଦିଆ କୁକୁରା ଛୁ ରେ। ତୁଇ ମୋରା ହାତ ଛାଡ଼ିଦେଲେ ଶଳା ମୁଇଁ ପୁରା ବର୍ବାଦ ହୋଇଯିବି। ଏ ଶିବା, ମୁଇଁ ତୁକେ ତୋ ବାପର ଠିକଣା ଦେବି, ତୁଇ ଖାଲି ଟିକେ ସମୟକୁ ଅପେକ୍ଷା କର। ଦେବି ରେ, ସେଦିନ ତତେ ତୋ ବାପର ଠିକଣା ମିଳିଯିବ ନା, ଶଳା ତତେ ପଦାରୁ ପୁରା
ଏରା ଡ୍ରାମା ଲେଡିଜ୍ ବଇଛି ନା ରେ।
ଆରେ ଯା।
ବୋଲି।
ଏ ଶଳାଟାକୁ ନେଇ ମହାନଦକେ ଫେଙ୍କି ଦେ।
ଭାଉଜ।
ଆରେ ଯା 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 ଯା।
ବହୁତ ବୋକାଟା, ନିଜ ହାତରେ ନିଜ ବାପାଟାକୁ ମାରିଦେଇ ଖୋଜୁଛି ବାପାର ଠିକଣା।
ଶଳା ଟିକେ ଚୁପ୍ ହେଇଯା ରେ।
ଟୁଟୁ ବୁଆଇ ବୋଲେ କହୁଛୁ ବାହାରି।
ଶଳା ଏଠି କାଁ କୁଆଡ଼େ ବି କାନ। ଶଳା ଏ କଥା ଯଦି ଛୁଆ ଜାଣିଯାଏ ନା, ଏ ଶଳା ତତେ और ମତେ ଗୋଲ ଖାଇଲା କରିଦେବ ରେ।
ଏ ପିଲାଟା।
ଖାଲି ଘର ସେତିକି ଏ ଶାଳିଆକୁ ମାରି ମାରି ଆମକୁ ବେଦାମ ତାକୁ ଆଜି କାବୁ କରି ନେଇ ଆସିଯିବ।
ନୂଆ ଦେଖୁଛୁ। କାହା ପୁଅ?
ହାୟ ହାୟ ଲୋ।
କାରନାର ଜରା ମାଛ ଦୋକାନ ଦେଇକି ଦୋକାନ କାନ୍ଥରେ।
ତ ସନସନିଆ ହରିଣୀ ଅଛୁ। ଯେ ଏଇଠି ଯଦି ଆମେ ବନଭୋଜି କରି। ଆବେ ହେ ଓକିଲ, ଶଳା ତୁଇ ହରିଣୀ ମାଂସ ଖାଇବୁ କହୁଥିଲୁ ନା? ଆରେ ଶଳା ଖା, ଏ ଶାଳୀଟାକୁ ପୁରା ତେଲ ଭରିକି ଖା ରେ।
ନାଁଟା ତାହେଲେ ବେବିନା। ନାଇଁ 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 ମ, ସେମିତି କେମିତି ହବ? ଆଗ ଆପଣ ଖାଇବେ, ତାପରେ ମୁଁ।
ମୋ ଦେହରେ ହାତ ଦେନି କହିଦଉଛି। ଏ ବେବିନା ହଉଛି ହାଇ ଭୋଲ୍ଟେଜ କରେଣ୍ଟ, ହାତ ଦେଲେ ସିଧା ଜଳିଯିବ।
ପୁରା ହାଇ ଭୋଲ୍ଟେଜ ତୋର ଏଇଠି କିଛି କାମ ଦବନି ବେ, ଫ୍ୟୁଜ ହେଇଯିବ ଫ୍ୟୁଜ।
ପୁରା ଫିଷ୍ଟ ହବ ଲୋ।
ଆରେ ଏ ଟାଲା ବାଲା, ଆରେ ଖାଅ ଖାଅ ରେ।
ତାର ଯେତେ ବଳ ଅଛି ପୁରା ଲଗେଇ ଦେଇଛି କଥାଟାରେ। ଯେତେ ବଳ ତା ବଳରେ ପୁରା କଥାଟାରେ ଲଗେଇଦେଲା ସେ।
ଖାଅ ରେ।
ଏଇ ବସ୍, ଆଗ ଆପଣ ଖାଆନ୍ତୁ।
ବସ୍, ଆପଣ ଖାଇସାରିଲା ପରେ ଆମେ ଟିକେ ପ୍ରସାଦ ପାଇଗଲୁ।
ହାୟ ହାୟ ରେ ଉପରବାଲା, ଏନ୍ତା ସୁନ୍ଦରୀ ଚିଡ଼ିଆକୁ କାଇକୁ ଜନ୍ମ ଦେଲୁ? ଏ ଶାଳୀଟା ତ ପୁରା ମଧୁ ଅଛି ରେ।
ଆରେ, ସେଇଠି ଠିଆ ହ। ମୋ ଦେହରେ ହାତ ଦେଲେ ମୁଁ ତମକୁ କେବେ ଛାଡ଼ିବିନି।
ଏରା କାଇଁ ଆଣିଦି ମାନେ କହିଯାଉନି।
ପୋଲିସକୁ ଡାକିବୁ, ମତେ ଥାନାରେ ପୁରେଇବୁ। ସତରେ ଲୋ ବେବିନା, ଏ ଶାଳୀଟି ନା ଭୁଲ ବାସେ।
ବାଜିଲା।
ମୁଇଁ ଶଳା କଣା ଘୁଷୁରିଆ, ଶଳା ଜାତିରେ ସବାଖିଆ, ଶଳା ମଣିଷ ହାଣେ, ପାଉଡର ବିକେ, ଆଉ ଶଳା ସେଇ ଟଙ୍କାରେ ବିନ୍ଦାସରେ ନାଚେ ଖାଲି ତାଥେୟା ତାଥେୟା।
ମାଳିରା ଭଲ ଦେଖାଯାଉଛି।